ଚାଷୀଙ୍କ ଉପରେ ଦାଉ ସାଧିଛି ବାତ୍ୟା ଅମ୍ଫାନ। ଏକର ଏକର ଜମିରେ ଲହଡ଼ି ମାରୁଛି ପାଣି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର। ଅମଳ ଧାନ ପାଣିରେ ପଚିଲା, ପାଣିରେ ଧୋଇଗଲା ବର୍ଷକର ଶ୍ରମ। ବଞ୍ଚିବା ପାଇଁ ଏବେ ଏକମାତ୍ର ସାହା ସରକାରୀ ସହାୟତା। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ସମାନ ଅବସ୍ଥା। ଅମଳ କରିବେ ତ କ'ଣ? ବାତ୍ୟା ପୂର୍ବରୁ ଯାହା କିଛି ଅମଳ କରିଦେଇଥିଲେ, ପରେ ସବୁ ଉଜାଡ଼ିଦେଲା ପ୍ରଳୟଙ୍କରୀ ବାତ୍ୟା ଅମ୍ଫାନ। ଚାଷ ଉଜୁଡ଼ିଗଲା ପରେ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ।
ଆମର ବନ୍ୟା ବାଡ଼ି ଏଇ ଯେଉଁ ଧାନ ସବୁ ବୁଡ଼ିକି ସବୁ ନଷ୍ଟ ହେଇଯାଇଛି, ଆଉ ଧାନ ବି କାଟି ହେବନି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁ ଆମେ ଯେଉଁ ଟଙ୍କା ଋଣ କରି ଆମେ ଚାଷ କରିଥିଲୁ ଗରିବ ଲୋକ, ତେଣୁ ଆମେ ତ କିଛି ସରକାର ତରଫରୁ କ୍ଷତିପୂରଣ ପାଇବା ପାଇଁ ଆଶା କରୁଛୁ। ତେଣୁ ସରକାର ଆମକୁ କିଛି ସାହାଯ୍ୟ ଦେଲେ, ଆମେ ଉପକୃତ ହେଲେ ଆମେ ଚାଷୀ କୂଳମାନେ ଟିକେ ଉପକୃତ ହେବୁ, ନହେଲେ ଆମେ ଶେଷରେ ବିଷ ଖାଇ ଆତ୍ମହତ୍ୟା କରିବୁ। କ'ଣ କରିବୁ? ଆମେ ତ କୌଣସି ସାହାଯ୍ୟ ପାଇପାରୁନାହୁଁ, ଏ ତ କ୍ଷତିପୂରଣ ଆମେ କିଛି ପାଇପାରୁନାହୁଁ। ଚାଷ ସବୁ ଚାଲିଗଲା, ବନ୍ୟାରେ ସବୁ ବୁଡ଼ିଗଲା, ଧାନ ସବୁ ନଷ୍ଟ ହେଇଯାଇଛି। କେହି ଆସିନାହାନ୍ତି। ସରକାର ସହାୟତା ବା ସରକାର ଲୋକ କେହି କର୍ମଚାରୀ ଏଠାକୁ ଆମ ପାଖକୁ ଆସିନାହାନ୍ତି ବା କେହି ସହାୟତା ଦେବା ପାଇଁ କେହି ବି ଆସିନାହାନ୍ତି ଆମ ପାଖକୁ।
ଆଜ୍ଞା, ମୁଁ ହେଉଛି ଗୋଟେ ଭାଗି ଚାଷୀ, କିନ୍ତୁ ସରକାର ତରଫରୁ ଏପର୍ଯ୍ୟନ୍ତ କୌଣସି ଜିନିଷ ମୁଁ ପାଇପାରୁ ନାହିଁ। ସରକାର ଯାହା ପଟେ ଆଜ୍ଞା ଅବଦାନ କିଛି ନାହିଁ, କିନ୍ତୁ ଆମେ ନିରାଶ ହେଇଯାଉଛୁ। ତେଣୁ ଆମେ ଜଣେ ଭାଗି ଚାଷୀ।
ମୁଗ ଫୁଗ ନଷ୍ଟ ହେଇଗଲା, ଧାନ ବି ହେଇଗଲା। ଏ ତ ବନ୍ୟା ଅଞ୍ଚଳ, ଆଉ କହିବୁ କ'ଣ? ଏଇ ତ ଏମିତି ହେଉଛି, ଆମେ କିଛି ପାଇପାରୁନୁ। ଆଉ
ଆମର ଯେଉଁ ମୁଗ ଚାଷ ଆଜ୍ଞା କରିଥିଲୁ, ସେ ସବୁ ବାତ୍ୟାରେ ନଷ୍ଟ ହେଲା, ଆଉ ସରକାର କିଛି ନାହିଁ ସହାୟତା। ଆଉ
ସରକାର ଚାଷୀମାନଙ୍କ ଉପରେ ଯୋଜନା ଉପରେ ଯୋଜନା, ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି ସତ, କିନ୍ତୁ ଚାଷୀ କୂଳମାନଙ୍କ ପାଖକୁ ଆସି ପହଞ୍ଚିବା ମାନେ ସଠିକ୍ ରୂପାୟନ ହୋଇପାରୁନାହିଁ। ମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର ଚାଷୀମାନଙ୍କ ମାନେ ସ୍ୱାର୍ଥ ପାଇଁ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ମାନେ ଚାଷୀ କୂଳ ମାନେ ଭଲରେ ରୁହନ୍ତା।
ଯାଜପୁର ଏବଂ ମୟୂରଭଞ୍ଜରେ ଚାଷୀଙ୍କ ଅବସ୍ଥା ଅତି ଦୟନୀୟ। ଯଦିଓ ଏହି ଜିଲ୍ଲାରେ ବାତ୍ୟା ପବନରେ ବିଶେଷ କ୍ଷୟକ୍ଷତି ହୋଇନି, କିନ୍ତୁ ବର୍ଷା ଯୋଗୁଁ ନଷ୍ଟ ହୋଇଛି ଚାଷ। ପାଣିରୁ ଅମଳ କଲା ଭଳି କିଛି ନାହିଁ। ଧାର କରଜ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଯେଉଁ ଫସଲ ଫଳାଇଥିଲା, ସେସବୁ ଏବେ ପାଣିରେ। ଏହା ଭିତରେ ଭାଗ ଚାଷୀଙ୍କ ଭାଗ୍ୟକୁ ନେଇ ମଧ୍ୟ ଉଠିଛି କଥା। ପୂର୍ବରୁ ଅନେକ ବାତ୍ୟା ଓ ବନ୍ୟାରେ ସହାୟତାରୁ ବଞ୍ଚିତ ହୋଇଛନ୍ତି ଭାଗଚାଷୀ। କ୍ଷୟକ୍ଷତି ରିପୋର୍ଟ ଆକଳନରେ ତ୍ରୁଟି ପାଇଁ ସରକାରଙ୍କୁ ଦୋଷ ଦେଇଛନ୍ତି ଚାଷୀ। ଆଶା, ଏଥର ସେମାନଙ୍କ ଦୁଃଖ ଶୁଣିବେ ସରକାର।
ଏଇଟା ହେଉଛି ଓଡ଼ିଶା ସରକାରର କଥା। ଯେହେତୁ କେନ୍ଦ୍ର ଦେଇଦେଲେ ଓଡ଼ିଶାକୁ, ତାଙ୍କର ଇନଭେଷ୍ଟିଗେସନ୍ ହେବ, ଲୋକମାନଙ୍କ ଯିବେ, କୌଣସି ଚାଷୀ ପାଇବେ ନ ପାଇବେ, ଏଇଟା ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ସିଧାସଳଖ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି ନା, ଏଇଟା ହେଉଛି ଓଡ଼ିଶା ସରକାରଙ୍କ ଥ୍ରୋରେ ଆସୁଛି। ଏଇ ଯେଉଁ ଓଡ଼ିଶା ସରକାରଙ୍କର ତାଙ୍କର ପଞ୍ଚାୟତ ସ୍ତରରୁ ଉପର ଲେଭେଲ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ଯାଇକି ସେମାନେ ତଦାରଖ କରିବେ। ତଦାରଖ କରିକି ଯେତେ ଶୀଘ୍ର ହେଇପାରିବ ସେମାନଙ୍କୁ ଆମେ ନିବେଦନ କରିବୁ ଏବଂ କରିକି ସରକାରଙ୍କ ପାଖରେ ଆମେ ଆପତ୍ତି ରଖିବୁ, ଯେତେ ଶୀଘ୍ର ଚାଷୀମାନଙ୍କ ପାଖରେ ତାଙ୍କର ବର୍ତ୍ତମାନ ତ ଆସିଗଲାଣି ଆମର ବର୍ଷା ଋତୁ, ଏ ବର୍ଷା ଋତୁରେ ଲୋକ ଧାନ ବୁଣାବୁଣି ଆରମ୍ଭ କରିଦେଲେଣି, କିନ୍ତୁ ଏଇ ଧାନ ବେଳେ ସେମାନେ କେମିତି ସବସିଡ଼ିରେ ଧାନ ପାଇବେ ଆଉ ଏବଂ ସାର ବିହନ ପାଇବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଆବେଦନ ରଖିବୁ।
ମୁଁ ଜଣେ ଭାଗ ଚାଷୀ। ମୁଁ ଭାଗ ଚାଷ କରିକି ଯେ ମୋ ଆକାଉଣ୍ଟକୁ କେମିତି ପଇସା ଆସିବ, ସରକାର ତାର ବନ୍ଦୋବସ୍ତ କରିବା ଦରକାର। କିନ୍ତୁ ଯଦି ଏଇ ପଇସା ନ ଆସେ, ତେବେ ଆମେ ବହୁତ କ୍ଷତିଗ୍ରସ୍ତ ହେବୁ। ମୁଁ ବର୍ତ୍ତମାନ 1,42,000 ଟଙ୍କା ଆଜ୍ଞା ହାତ ମାନେ ଋଣ କରିଛି, ଏଇ ମାନେ ହାଇ ୟିଲ୍ଡିଂ ଧାନ କରିଛି ମାନେ ରବି ଋତୁରେ। ଯଦି ତାହା ଆମକୁ ପରିଶୋଧ ନ କରାଯାଏ, ଆମର ଅବସ୍ଥା ସଙ୍କଟାପନ୍ନ ହେବ।
କେନ୍ଦ୍ର ସରକାର ଦେଲେ, କେନ୍ଦ୍ର ସରକାର ସେ ପଇସା ବି ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚି ପାରୁନି। ଚାଷୀ ବର୍ତ୍ତମାନ ବିଲମୁଣ୍ଡରେ ବସିକି କାନ୍ଦୁଛି, କେମିତି ଧାନ କାଟିବ। ତାର ପରିବା ବିଲ ଦେଖିଲାକୁ ସେ କାନ୍ଦି ପାରୁନି। କେଉଁଠି ଡାଲି ଜାତୀୟ ଫସଲ କରୁଛି, ସେ ଦେଖିଲାକୁ ସେ କାନ୍ଦି ପାରୁନି। ସେସବୁ ଆକଳନ ନାହିଁ କି କୌଣସି ସରକାରୀ କର୍ମଚାରୀ ଯାଇ ସେ ତଦାରଖ କରୁନାହାନ୍ତି କି ଦେଖୁନାହାନ୍ତି, କିଛି ନାହିଁ।
ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଅନୁସାରେ ରାଜ୍ୟରେ 10 ଜିଲ୍ଲା ପ୍ରଭାବିତ ହୋଇଛି, ଯାହା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ସର୍ବାଧିକ କ୍ଷତିଗ୍ରସ୍ତ। 10 ଜିଲ୍ଲାର 9833 ଗାଁ ପ୍ରଭାବିତ ହୋଇଥିବା ବେଳେ 44,44,000 ଲୋକ ପ୍ରଭାବିତ ହୋଇଛନ୍ତି। ବିସ୍ତୃତ କ୍ଷୟକ୍ଷତି ରିପୋର୍ଟ ଅପେକ୍ଷାରେ ରାଜ୍ୟ ସରକାର। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆସରିଛି। ହେଲେ ଘୋଷଣାର 24 ଘଣ୍ଟାରେ ମୋଦି ସରକାର 500 କୋଟି ପଠାଇ ଦେଇଥିଲେ। କେନ୍ଦ୍ର ସରକାର ତାଙ୍କର ଦାୟିତ୍ୱ ନିଭାଇଛନ୍ତି, ଏବେ ରାଜ୍ୟ ସରକାରଙ୍କ ପାଳି। ସରଜମିନ ଅନୁଧ୍ୟାନ ରିପୋର୍ଟ ଆଉ ତାପରେ କ୍ଷତିପୂରଣ, ଏସବୁ ପାଇଁ ସମୟ ଦରକାର। ତେବେ ତା ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ କେବେ ଯିବ ଟଙ୍କା, ତାକୁ ନେଇ ଚାଷୀଙ୍କ ଅପେକ୍ଷା।
Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।